ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଭୋର 4ଟାରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହେବା ସହ ଦିନ 12ଟାରୁ 2:30 ମଧ୍ୟରେ ସରିଥିଲା ପହଣ୍ଡି ପର୍ବ। ଏହାପରେ ହୋଇଥିଲା ଛେରା ପହଁରା ଏବଂ ରଥ ଟଣା କାର୍ଯ୍ୟକ୍ରମ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱର ଇସ୍କନ ତରଫରୁ ମଧ୍ୟ ବହୁ ଧୁମଧାମରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଦିନ 1 ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ରଥ ଉପରେ ଆରତି ଭୋଗ ଲଗାଯିବା ସହ ଗୁରୁ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରୀଜୀଙ୍କ ବାହୁଡ଼ା ଯାତ୍ରାରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଇସ୍କନରେ ହୋଇଥିବା ବାହୁଡ଼ା ଯାତ୍ରାରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଡିସିପି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ, ପୋଲିସ କମିଶନର ଶ୍ରୀଯୁକ୍ତ ୱାଇବି ଖୁରାନିଆଙ୍କ ସମେତ ବରିଷ୍ଠ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ରଥଯାତ୍ରା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରଣକ୍ଷେତ୍ର ପାଲଟିଲା କଂଗ୍ରେସ କର୍ମୀ ସମ୍ମିଳନୀ। ଏହାସହ ଶହୀଦ ସ୍ମୃତି ଭବନରେ 2 ଜଣ କଂଗ୍ରେସ କର୍ମୀଙ୍କୁ ନିସ୍ତୁକ ମାଡ଼ ହୋଇଛି। ପ୍ରଭାରୀ ହରିପ୍ରସାଦ ଓ ପିସିସି ସଭାପତି ପ୍ରସାଦଙ୍କ ଉପସ୍ଥିତିରେ ହୋଇଥିଲା ମାଡ଼ଗୋଳ। ପୁରୁଖା କର୍ମୀକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିବାରୁ ବିପକ୍ଷ ଗୋଷ୍ଠୀ ଗଣ୍ଡଗୋଳ କରିଥିଲେ। ଏସ୍ଆଇଟି ତଦନ୍ତ ଉପରେ ବିଜୟ ମହାପାତ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣା ଘୋଡ଼ାଇବାକୁ ରାଜ୍ୟ ସରକାରଙ୍କ ସୁପରିକଳ୍ପିତ ଷଡ଼ଯନ୍ତ୍ର। ମହେନ୍ଦ୍ର ପ୍ରତାପଙ୍କ ନାଁରେ 2ଟି ମାମଲା ରହିଛି। ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏହାକୁ ନେଇ ମହେନ୍ଦ୍ର ପ୍ରତାପଙ୍କ ତଦନ୍ତ ଜାରି ରହିବ। ୟୁନାଇଟେଡ୍ ନେସନରେ କାଶ୍ମୀର ପ୍ରସଙ୍ଗ। ଆତଙ୍କବାଦୀ ବୁରହାନୀର ମୃତ୍ୟୁକୁ ନେଇ ପାକିସ୍ତାନର ଟିପ୍ପଣୀ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୈୟଦ ଅକବରୁଦ୍ଦିନ। ଭାରତର ପ୍ରତିନିଧି ଭାବେ ଅକବରୁଦ୍ଦିନ ପାକିସ୍ତାନର ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି। କାଶ୍ମୀରରେ ମାନବ ଅଧିକାର ପ୍ରସଙ୍ଗ ଉଠାଇଥିବା ପାକିସ୍ତାନର ମାନବ ଅଧିକାର ବହୁତ ଖରାପ। ପାକିସ୍ତାନର ନଜର ଅନ୍ୟ ଦେଶର ଭୂମି ଉପରେ। ତେଣୁ ପାକିସ୍ତାନ ଆତଙ୍କବାଦୀ ନୀତିକୁ ଆପଣାଉଥିବା ଆକବରୁଦ୍ଦିନ ପ୍ରକାଶ କରିଛନ୍ତି। ସାରା ବିଶ୍ୱ ପାକିସ୍ତାନର ଭୂମିକାକୁ ଭଲ ଭାବେ ଜାଣିପାରିଛି। ମୌସୁମୀ ଜନିତ ବର୍ଷା ସାରା ଦେଶରେ ପ୍ରଭାବ ପଡ଼ିଛି। ଏହାର ପ୍ରଭାବ କେତେକ ସ୍ଥାନରେ ଦେଖାଦେଇଛି। ଏହା ଦକ୍ଷିଣ ପଶ୍ଚିମରେ ଥିବା ଉତ୍ତର ଆରବ ସାଗର ଠାରୁ ପଶ୍ଚିମ ରାଜସ୍ଥାନ ଆଡ଼କୁ ପ୍ରବାହିତ ହେଉଛି। କେବଳ ସେତିକି ନୁହେଁ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ମଧ୍ୟ ବର୍ଷାର ପ୍ରକୋପ ଦେଖାଦେଇଛି। ଉତ୍ତରପ୍ରଦେଶର 14% ବ୍ରାହ୍ମଣ ଭୋଟ ଉପରେ କଂଗ୍ରେସର ନଜର। କଂଗ୍ରେସର ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ପରାମର୍ଶ ନେଇ ଶୀଲା ଦୀକ୍ଷିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଉତ୍ତରପ୍ରଦେଶର ବୋହୂ ଶୀଲା ଦୀକ୍ଷିତଙ୍କ ଅଭିଜ୍ଞତାର ଲାଭ ଉଠାଇବାକୁ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। କାଶ୍ମୀରରେ ପାକିସ୍ତାନ ପକ୍ଷରୁ ଏକ ଆତଙ୍କୀ ଫଣ୍ଡିଂ କରାଯାଇଥିବାର ସୂଚନା ମିଳିଛି। ଗୁପ୍ତ ଏଜେନ୍ସି ସୂଚନା ଅନୁସାରେ ଏହି ଫଣ୍ଡକୁ ପ୍ରତିବର୍ଷ 100 କୋଟି ଟଙ୍କା କାଶ୍ମୀରକୁ ପଠାଯାଉଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude Business School ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.